ପଞ୍ଚସଖା ଯୁଗର ମହାନ ସାଧକ ତଥା ମାଳିକାର ରଚୟିତା ମହାପୁରୁଷ ଅଚ୍ୟୁତାନନ୍ଦ ପଞ୍ଚଦଶ ଶତାବ୍ଦୀର ଜଣେ ମୂର୍ଦ୍ଧନ୍ୟ ପ୍ରତିଭା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନେମାଳରେ ଏହି ମହାପୁରୁଷଙ୍କ ପବିତ୍ର ପଦ୍ମବନ ପୀଠ ଅବସ୍ଥିତ, ଯାହା ନେମାଳ ପୀଠ ନାମରେ ପ୍ରସିଦ୍ଧ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ପୀଠଟି ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ। ଶ୍ରୀଚୈତନ୍ୟ ମହାପ୍ରଭୁଙ୍କ ଦ୍ୱାରା ପ୍ରଭାବିତ ହୋଇ ଅଚ୍ୟୁତାନନ୍ଦ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ। ସେ ଥିଲେ ଉତ୍କଳୀୟ ବୈଷ୍ଣବ କବି ଓ ଜଗନ୍ନାଥଙ୍କ ପରମ ଭକ୍ତ। ମହାପୁରୁଷ ଅଚ୍ୟୁତଙ୍କ ଜନ୍ମ ଉତ୍ସବ ଉପଲକ୍ଷେ ପଦ୍ମବନ ପୀଠରେ ସ୍ୱତନ୍ତ୍ର ଉତ୍ସବ ସହିତ ନାମଯଜ୍ଞ ଆଦି ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ସହସ୍ରାଧିକ ଶ୍ରଦ୍ଧାଳୁଙ୍କ ସମେତ ବହୁ ସାଧୁସନ୍ଥ ଯୋଗ ଦେଇଥିଲେ। ଏହା ଆମ ସଂସ୍କୃତିର ଏକ ପ୍ରାଣକେନ୍ଦ୍ର ହୋଇଥିବା ବେଳେ ସରକାର ଏହାର ବିକାଶ ପ୍ରତି ସେତେଟା ଧ୍ୟାନ ଦେଇନାହାନ୍ତି। ସରକାର ଏହାର ବିକାଶ ପ୍ରତି ଧ୍ୟାନ ଦେଲେ ଏହି ପୀଠ ସାରା ଭାରତବର୍ଷରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରନ୍ତା ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି।
ଆମର ପର୍ଯ୍ୟଟନ ମନ୍ତ୍ରୀ ୟାକୁ ପର୍ଯ୍ୟଟନ ସ୍ଥଳୀ ବୋଲି ଘୋଷଣା ହେଇଥିଲା। କିଛି ସାମାନ୍ୟ ପରିମାଣରେ କିଛି ଉନ୍ନତି ହେଇଛି, ଆହୁରି ବହୁତ ଉନ୍ନତି ହେବାର ବାକି ଅଛି। ରାସ୍ତାଘାଟ ଅଛି, ଯାତ୍ରୀ ନିବାସ ସେ କେଉଁ କୂଳକୁ ନୁହଁ, ଯାତ୍ରା ବେଳେ ସେ ସଟେଇ ଯାଉଛି।
ନିଶ୍ଚିନ୍ତକୋଇଲିରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।